ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ତ ଭିଡ଼ିଓ ଅପଲୋଡ଼ କରିପାରୁନା, ଘରଠାରୁ କିଛି ଦୂରରେ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଯେଉଁ ଜାଗା ଗୁଡ଼ିକ ମୁଁ ବୁଲିବା ପାଇଁ ଯାଉଛି, କେବଳ ସେଇ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିପାରୁଛି। ତ ଏବେଠୁ ଆଉ ସେମିତି ହେବ ନାହିଁ, ଭିଡ଼ିଓ ଏବେ ଅପଲୋଡ଼ ହେବ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କରିବି, ପ୍ଲସ୍ ଆମ ଘରୁ ବି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ଯାହାକି ମୋ ଖୁଡ଼ି, ମୋ ଭଉଣୀ ମଧ୍ୟ ଅଛନ୍ତି। ସେମାନେ ଭିଡ଼ିଓ ଅପଲୋଡ଼ କରିବେ, ମୁଁ କରିବି, ଆଉ ସେମାନେ ବି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଯେଉଁ ଭିଡ଼ିଓଟି ସିଏ ଆଜି ଆମେ ଗୋଟେ ରେସିପି ଦେଖିବା, ଯାହାକି ରୁଟି ସହିତ ତଡ଼କା। ତ ଚାଲନ୍ତୁ ଦେଖିବା ତଡ଼କା ରେସିପି, ଯାହାକି ରେସିପିଟି ବନାଉଛନ୍ତି ମୋ ଖୁଡ଼ି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଗ୍ୟାସରେ ବସିଛି କଢ଼ା, ସେଥିରେ ସୋରିଷ ତେଲ ପ୍ରଥମେ ପଡ଼ିଛି। ତାପରେ ପଡ଼ିବ ତେଜପତ୍ର, ଆଉ କିଛି ସମୟ ପରେ କଞ୍ଚା ଲଙ୍କା ବି ତାପରେ ପଡ଼ିବ। ତାପରେ ପକାଇବା ପିଆଜ। ତାପରେ ତାକୁ ଭଲସେ ମିକ୍ସ କରିବା। ତାକୁ କିଛି ସମୟ ପାଇଁ ସୋରିଷ ତେଲରେ କଞ୍ଚା ଲଙ୍କା, ତେଜପତ୍ର, ପିଆଜକୁ ତାକୁ ଭଲସେ ଟିକେ ଖଡ଼ିକାରେ ଡାଙ୍ଗେଇବା। ସେ ନାଲା ହେଲା ପର୍ଯ୍ୟନ୍ତ ତାକୁ ଡାଙ୍ଗେଇବା। ତ ନାଲା ହେଇ ଆସିଲାଣି ପିଆଜ। ଆଉ କିଛି ସମୟ ପରେ ତାକୁ ବାହାର ହେଇଯିବ। ତ ତାପରେ ଆଗରୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା, ଯାହାକି ଅଦା ରସୁଣ, ତ ତାହାକୁ ଆମେ ପକାଇବା। ଅଦା ରସୁଣ ପେଷ୍ଟ ଯାହାକି ଗ୍ରାଇଣ୍ଡିଙ୍ଗ ହେଇକି ରହିଥିବ ପୂର୍ବରୁ, ତାକୁ ଭଲସେ ମିକ୍ସ କରିବା। ତ ମସଲା ପୁରା ଏବେ ହେଇଗଲା ପରେ ପୁରା ଆପଣଙ୍କର ମିକ୍ସ ହେଇକି ନାଲା ହେଇଯିବ। ତାପରେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ହଳଦୀ ପକାଇବା। ତାପରେ ସେଗୁଡ଼ିକୁ ଭଲସେ ମିକ୍ସ କରିବା। ଲଙ୍କାଗୁଣ୍ଡ ମଧ୍ୟ ପକାଇବା। ତାପରେ ଜିରା ଗୁଣ୍ଡ, ତ ଏସବୁ ପଡ଼ି ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା। ମସଲା ତ ପୁରା ହେଇଯାଇଛି। ତାପରେ ସେଥିରେ ଆମର ଯେଉଁ ଆଗରୁ ଟମାଟୋ କିଛି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା, ତ ସେ ଗ୍ରାଇଣ୍ଡିଙ୍ଗ ହେଇଥିବା ଟମାଟୋକୁ ବି ସେଥିରେ ପକାଯିବ। ତାପରେ ତାକୁ ଭଲସେ ଗୋଳାଗଲା। ଭଲସେ ପୁରା ତାକୁ ମିକ୍ସ କରିବେ। ତାପରେ ଆମର ଆଗରୁ ପ୍ରସ୍ତୁତ ହେଇକି ରହିଥିବା ତଡ଼କା, ଯାହାକି ତଡ଼କା ହେବା ପାଇଁ ଆଗରୁ ପ୍ରେସର କୁକର୍ରେ ସିଝା ହେଇକି ରହିଛି, ଯାହାକି ସେଥିରେ ଅଛି ଡାଲି, ତ ତାକୁ ଆମେ ମସଲାରେ ପକାଇବା। ଡାଲି ସହିତ କିଛି ବାଦାମ। ତ ଏବେ ତଡ଼କା ତ ପ୍ରସ୍ତୁତ ହେଇ ଆସିଲାଣି। ତାପରେ ସେଥିରେ କିଛି ଧଣିଆ ପତ୍ର ମଧ୍ୟ ପକାଇବା। ସଜେଇବା ପାଇଁ କିଛି ଧଣିଆ ପତ୍ର ଭଲ ଦେଖାଯିବ, ଆଉ କିଛି ବାସ୍ନା ମଧ୍ୟ ଆସିବ ଧଣିଆ ପତ୍ରର। ତ ତଡ଼କା ଆମର ପ୍ରସ୍ତୁତ ହେଇଯାଇଛି। ସେଥିରେ କିଛି ଗରମ ମସଲା, ତାପରେ ତଡ଼କା ଆମର ଏବେ ରେଡ଼ି ହେଇଯାଇଛି। ତାପରେ ତାକୁ ଆମେ କାଢ଼ି ଆଣିବା। ରୁଟି ସହିତ ତଡ଼କା ଗୋଟେ ପ୍ଲେଟ୍ରେ ତାକୁ ଆମେ କାଢ଼ି ଆଣିବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ରୁଟି ଆଉ ତଡ଼କା।
ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ତ ମୁଁ ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ।